ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମାର୍ଶଙ୍କ ମହତ୍ତ୍ୱପୂର୍ଣ୍ଣ ଅର୍ଦ୍ଧଶତକ, କିଙ୍ଗସକୁ ହରାଇ ଚତୁର୍ଥରେ କ୍ୟାପିଟାଲ୍ସ। କୋଭୋଭ୍ୟାକ୍ସ ଭ୍ୟାକ୍ସିନ୍ ଏଣିକି 250 ଟଙ୍କାରେ ମିଳିବ। ପୂର୍ବରୁ 840 ଟଙ୍କାରେ ମିଳୁଥିବା କୋଭୋଭ୍ୟାକ୍ସ ଟିକା ଦାମ ଏବେ ହ୍ରାସ କରାଯାଇଛି। ରାମ ମନ୍ଦିର ନିର୍ମାଣ ଖବର ଶୁଣି ନେପାଳବାସୀ ଖୁବ୍ ଖୁସି। ନେପାଳ ବିନା ପ୍ରଭୁ ରାମ ଅସମ୍ପୂର୍ଣ୍ଣ, ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ରାଞ୍ଚି ବିମାନ ବନ୍ଦରରେ ଭିନ୍ନକ୍ଷମ ଶିଶୁକୁ ଦୁର୍ବ୍ୟବହାର କରାଯାଇଥିବା କହିଲା ଡିଜିସିଏ। ଇଣ୍ଡିଗୋକୁ ଖୁବ୍ ଶୀଘ୍ର ନୋଟିସ୍। କରୋନା ସମୟରେ ଗଙ୍ଗା ନଦୀ କୂଳରେ ମିଳିଥିବା କେତେକ ମୃତଦେହ, ସରକାରଙ୍କୁ ରିପୋର୍ଟ ମାଗିଲେ ଗ୍ରୀନ୍ ଟ୍ରିବ୍ୟୁନାଲ। ଯେଉଁ ମସଜିଦ୍ ଉପରେ ନଜର ଅଛି, ତାହାର ତାଲିକା ଦେଇଦିଅନ୍ତୁ। ଜ୍ଞାନବାପୀ ବିବାଦକୁ ନେଇ ବଡ଼ ବୟାନ ଦେଲେ ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ। ମାନ୍ଦାବସ୍ଥାରେ ଦ୍ୱାର ଦେଶର ଆମେରିକା, ଏହାକୁ ଟାଳିବା ସହଜ ନୁହେଁ, ସୂଚନା ଦେଲେ ଗୋଲ୍ଡମ୍ୟାନ୍ ମ୍ୟାକ୍ସ ଚେୟାରମ୍ୟାନ୍। ଓମେନ୍ସ ଆଇପିଏଲ୍, ଓଡ଼ିଶାରୁ ଦୁଇ ମହିଳା କ୍ରିକେଟରେ। ଟ୍ରେଲ୍ ବ୍ଲେଜର୍ସ ଟିମ୍ରେ ସ୍ଥାନ ପାଇଲେ ପ୍ରିୟଙ୍କା ଓ ସୁଜାତା। ଆଣ୍ଡାମାନ ଛୁଇଁଲା ମୌସୁମୀ, 27ରେ ପହଞ୍ଚିବ କେରଳ। ପୁଣି ଥରେ ବିବାଦୀୟ ବୟାନ ଦେଇ ଫସିଲେ କଙ୍ଗନା ରାଣାୱତ। ସିଝା ଅଣ୍ଡା ପରି ଦେଖାଯାଉଛନ୍ତି ଷ୍ଟାର କିଡ୍ସ। ପୁରୀ ପରେ ଲିଙ୍ଗରାଜରେ ବି ଆତ୍ମଘୋଷିତ ଶଙ୍କରାଚାର୍ଯ୍ୟଙ୍କୁ ଜୋରଦାର ବିରୋଧ। ଭୁବନେଶ୍ୱର ଓ ପୁରୀ ଗସ୍ତ ସମୟରେ ଆଦିତ୍ୟ ବାହିନୀ ପକ୍ଷରୁ ବିରୋଧ। ରୁଷ ୟୁକ୍ରେନ ଯୁଦ୍ଧରେ ନାଟୋକୁ ମିଳିବ ଅଧିକ ଶକ୍ତି। ସ୍ୱିଡେନ ଓ ଫିନଲାଣ୍ଡକୁ ସଦସ୍ୟତା ଦେବା ପାଇଁ ଚାଲିଛି ପ୍ରୟାସ। ଉତ୍ତର କୋରିଆରେ କାୟା ମେଳାଉଛି କରୋନା। ଓମିକ୍ରନ୍ ପ୍ରଜାତି ଯୋଗୁଁ ମାଡ଼ି ଚାଲିଛି ମହାମାରୀ। ଦୈନିକ ସଂକ୍ରମଣ 3 ଲକ୍ଷରୁ ଅଧିକ, ଗଲାଣି 50 ଜୀବନ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡିରେ ଅଭୂତପୂର୍ବ ସମରସଜ୍ଜା। ପ୍ରତି ପଞ୍ଚାୟତ ଜଗିବେ ମନ୍ତ୍ରୀ ଓ ବିଧାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେପାଳ ଯାତ୍ରାରେ ଦୁଇ ଦେଶ ମଧ୍ୟରେ ଛଅଟି ରାଜିନାମା ସ୍ୱାକ୍ଷରିତ। ବୁଦ୍ଧ ପୂର୍ଣ୍ଣିମାରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ଲୁମ୍ବିନୀରେ Centre for Buddha Culture and ହେରିଟେଜର ଶିଳାନ୍ୟାସ। ଦେଶରେ ଆଉ ଦିନକ ପାଇଁ ପେଟ୍ରୋଲ ଗଚ୍ଛିତ ଅଛି, ଦେଶବାସୀଙ୍କୁ ଏଭଳି କହିଲେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ। ସମବାୟ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କଲେ ବିଜେଡି ସୁପ୍ରିମୋ। ନିର୍ବାଚନକୁ ଗମ୍ଭୀରତାର ସହ ନେବାକୁ ପରାମର୍ଶ। ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ପ୍ରଶ୍ନ ଉଠିଲା। ଶ୍ରୀମନ୍ଦିର ନାଟମଣ୍ଡପ ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ। ଆର୍ଟ ଅଫ୍ ଗିଭିଂର ନବମ ବାର୍ଷିକ ସମାରୋହ 17ରେ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଚାରିଧାମ ଯାତ୍ରା, ହୃଦଘାତ ଓ ପାହାଡ଼ ଚଢ଼ିବାରେ ସମସ୍ୟା ପାଇଁ ଏବେ ସୁଦ୍ଧା 39 ଜଣ ଯାତ୍ରୀଙ୍କର ମୃତ୍ୟୁ। ରୁଷ ୟୁକ୍ରେନ ଯୁଦ୍ଧ, ରୁଷ ଛାଡ଼ି ସବୁଦିନ ପାଇଁ ଚାଲିଯିବ ଫୁଡ୍ କମ୍ପାନୀ ମ୍ୟାକଡୋନାଲ୍ଡସ। 30 ବର୍ଷରୁ ଅଧିକ ସମୟ ଧରି ବ୍ୟବସାୟ କରି ପାଇଥିଲା ଅନେକ ସଫଳତା। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।